ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, SA 2ର ସମସ୍ତ ଅଧ୍ୟାୟ ବା ସବୁ ଯେଉଁ ସବଜେକ୍ଟ ରହିଲା, ତାହାର ଆମେ MCQ set ସହିତ କିଛିଟା ସବଜେକ୍ଟର ଆମେ କ'ଣ କରୁଛେ ନା ଏବେ ସବଜେକ୍ଟିଭ୍ କୋଶ୍ଚିନ୍କୁ ଆରମ୍ଭ କରୁଛେ। ତ ଆଜି ଆମେ ତୁମମାନଙ୍କର ଏକ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଭୂଗୋଳ ଜିଓଗ୍ରାଫିର ଏକ ପ୍ରାକ୍ଟିସ୍ ସେଟ୍ ଦେଖିବା। ତା ପୂର୍ବରୁ ଅନେକ ଗୁଡ଼ିଏ ଆମେ ପ୍ରାକ୍ଟିସ୍ ସେଟ୍ ଦେଖିଛେ ଏବଂ MCQ ସେଟ୍କୁ ମଧ୍ୟ କରିଛେ। ଆଉ ବାକି ରହିଲା ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍। ତ ପିଲାମାନେ, ସେଇଟା ମଧ୍ୟ କରିଦେବା। ଆଉ ଅନ୍ୟାନ୍ୟ କିଛି ସବଜେକ୍ଟର ଚାଲିଛି, ଆଉ ତୁମେମାନେ ଚାହିଁଲେ ସେଗୁଡ଼ିକ ଡିସ୍କ୍ରିପ୍ସନ୍ ବକ୍ସ ଯାଇ ଦେଖିପାରିବ। ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓକୁ ସ୍କିପ୍ ନ କରିକି। ତେବେ ଦେଖ, ଯେଉଁ ଆମେ 25ଟି ପ୍ରଶ୍ନ ଯେଉଁ ଆଲୋଚନା କରିବା, କାରଣ ମୁଁ ତୁମକୁ କହିଛି ଭୂଗୋଳରୁ 25ଟି ଆସିବ ଆଉ ଇତିହାସ ଯେଉଁ ସେକ୍ସନ୍ ରହିଲା ସେଇଥିରୁ 25ଟି ଆସିବ। ତ ସେ କ୍ଷେତ୍ରରେ କ'ଣ ନା ଯେଉଁ 30 ମାର୍କ ଯେଉଁ ହେଉଛି, ଯଦି ଆମେ 25ଟା ଲେଖେ ଦେଖିଥିବା ସେଟ୍ ଗୁଡ଼ିକ, ତେବେ 15 ମାର୍କ ଲେଖେ ଆଟେଣ୍ଡ କରିବା। କାରଣ ଏଇ 15, ସେ 15, ଆଉ ସେଇଟା ହେଲା କ'ଣ ନା ତୁମମାନଙ୍କର ସବଜେକ୍ଟିଭ୍, ଯେଉଁଟାକି 15 15 ଆସିବ। ଆଉ ଯେଉଁଟା ଯେଉଁ କହିଲି 25 25 ଆସିବ, ସେଇଟା ହେଲା ତୁମର ଅବଜେକ୍ଟିଭ୍। ତେବେ ଅବଜେକ୍ଟିଭ୍ ଏବେ 25 ମାର୍କ ଦେଖିନେବା। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପରିବେଶରେ ଥିବା କେଉଁ ପଦାର୍ଥ ମାନବର ଜ୍ଞାନ କୌଶଳ ଅନୁସାରେ ବ୍ୟବହୃତ ହୋଇପାରୁନାହିଁ, ସେଭଳି ପଦାର୍ଥ କେଉଁ ନାମରେ ନାମିତ? ତ ପିଲାମାନେ, ତୁମେ ଯେତେବେଳେ କୌଣସି ପ୍ରଶ୍ନକୁ ପଢ଼ୁଛ, ତାର କିଛି ନିର୍ଦ୍ଦିଷ୍ଟ ଅଂଶ ବୁଝ, ଯଦି ତୁମେମାନେ ସମ୍ପୂର୍ଣ୍ଣ ବୁଝିପାରୁନାହଁ। ତେବେ କହିଲା କ'ଣ, କେଉଁ ପଦାର୍ଥର ମାନବ ଜ୍ଞାନକୌଶଳ ଅନୁସାରେ ବ୍ୟବହୃତ ହୋଇପାରୁନାହିଁ, ଯେଉଁଟାକୁ ଆମେ କ'ଣ ବୋଲି କହିବା? ତେବେ ତାକୁ କ'ଣ କହିବା? ସମ୍ବଳ ଭଣ୍ଡାର। କାରଣ ସମ୍ବଳ ଭଣ୍ଡାରରେ ଏମିତି କିଛି ସମ୍ବଳ ଅଛି ଯେଉଁଟାକି ଆଜି ସୁଦ୍ଧା ଆମେ ବ୍ୟବହାର କିଛି କରିପାରେ ନାହିଁ, ତାକୁ କୁହାଯାଉଛି ସମ୍ବଳ ଭଣ୍ଡାର। 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ? ନିମ୍ନଲିଖିତ ମଧ୍ୟରୁ ଗୋଷ୍ଠୀଗତ ସମ୍ବଳ କେଉଁଟି? ତେବେ ଗୋଷ୍ଠୀଗତ, ବ୍ୟକ୍ତିଗତ ଜାଣିଥିବ। ଗୋଷ୍ଠୀଗତ ସମ୍ବଳ ଅର୍ଥ କ'ଣ? ତାର ମାଲିକାନା ଏକାଧିକ ଥିବ, ଯେମିତି ଗାଁର ଚାଷ ଜମି, ଏସବୁ ଗାଁର ବିଭିନ୍ନ ପ୍ରକାର ଜମି, ତା ସହିତ ଶ୍ମଶାନ। ତେଣୁ ଏଇଠାରେ କ'ଣ ଦେଇଛି ଆମର? ଅପସନ୍ ଦେଇଛି ଡି, ଶ୍ମଶାନ ଦେଇଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଶ୍ମଶାନ। 3 ନମ୍ବର ପ୍ରଶ୍ନ, ଗ୍ରାମ ଓ ସହର ଗୁଡ଼ିକର ବ୍ୟବହାର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରିବାର ଅରଣ୍ୟ ନାମ କ'ଣ? ସେ କହିଲା କ'ଣ, ଯେଉଁ ଗାଁରେ ଅଛି ଯେଉଁ ଅନୁପଯୋଗୀ ଭୂମି, ଯେଉଁ ଭୂମିରେ କି ଚାଷ କାମ କରାଯାଇପାରିବନି, ସେଠି ଆମେ ଗଛ ଲଗେଇକିରି କୃତ୍ରିମ ଅରଣ୍ୟ ଯଦି ସୃଷ୍ଟି କରିବା, ତେବେ ସେ ଅରଣ୍ୟର ନାମ କ'ଣ ରହିବ? କ'ଣ ନା କୃଷି କ୍ଷେତ୍ରୀୟ ବନୀକରଣ, ସାମାଜିକ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ। ତେବେ ଆମେ କେଉଁଠି ଲଗେଇଥିଲେ ଗଛ ନା କୃଷି କ୍ଷେତ୍ରରେ ଲଗେଇଥିଲେ। ଯେହେତୁ କୃଷି କ୍ଷେତ୍ର ଲଗେଇଛେ, ତାର ନାମ ହେବ କ'ଣ? କୃଷି କ୍ଷେତ୍ରୀୟ ବନୀକରଣ ବା ଅପସନ୍ ଏ ହେବ ସଠିକ୍ ଉତ୍ତର। 4 ନମ୍ବର, ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୂର୍ତ୍ତି କ'ଣ କୁହାଯାଏ? କେଉଁଠି ଦେଖାଯାଉଛି? ଗାଙ୍ଗେୟ ସମତଳ ଭୂମି, ଗାଙ୍ଗେୟ ମାନେ ଗଙ୍ଗା ଯେଉଁ ବହିକି ଯାଉଥିବ, ସେ ଅଞ୍ଚଳରେ ଯେଉଁ ଦେଖାଯାଉଛି ଚୂନ ଗୋଡ଼ି ମିଶା, ଚୂନ ସହିତ ଗୋଡ଼ି ମିଶିଥିବ, ସେ ମୂର୍ତ୍ତିକୁ କ'ଣ କୁହାଯାଏ? ତେବେ ଅପସନ୍ ହେଲା କଙ୍କର, ଭାବର, ଖାଦର, ଭାଙ୍ଗର। ତେବେ ଏଗୁଡ଼ିକର ତୁମେମାନେ ସଂଜ୍ଞା ଗୁଡ଼ିକ ଦେଖିଥିବ। କଙ୍କରର ସଂଜ୍ଞା ଗୁଡ଼ିକ କ'ଣ ନା କଙ୍କର ଅର୍ଥ ଚୂନ ସହିତ ଗୋଡ଼ି ମିଶିଥିବ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କଙ୍କର। 5 ନମ୍ବର, ନିମ୍ନଲିଖିତ କେଉଁ ଶିଳାର ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ରହିଥାଏ? କେଉଁ ଶିଳାରେ ଯେଉଁ ଖଣିଜ ପଦାର୍ଥ ଅଛି, ଗୋଟେ ସ୍ତର ପରେ ଗୋଟେ ସ୍ତର ବା ଲେୟର ଆକୃତିରେ ସେ ରହିଥାଏ? ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା, ହେମାଟାଇଟ୍। ତାର ସଠିକ୍ ଉତ୍ତର ହେବ ସି, ଅବକ୍ଷିପ୍ତ ଶିଳା। 6 ନମ୍ବର, ଟାଇଟାନିୟମ୍ କେଉଁ ଖଣିଜ ପଦାର୍ଥ ମିଳିଥାଏ? ଟାଇଟାନିୟମ୍ ବକ୍ସାଇଟ୍, ମ୍ୟାଗ୍ନେଟାଇଟ୍, ଫ୍ଲୋରାଇଟ୍, ଆଉ ରହିଲା କ'ଣ ଏଲିମେଣ୍ଟାଇଟ୍। ତାର ସଠିକ୍ ଉତ୍ତର ଅପସନ୍ ଡି, ଏଲିମେଣ୍ଟାଇଟ୍। ସେପରି 7, ନିମ୍ନୋକ୍ତ କେଉଁ ଖଣିଜଟି ମୋନୋଜାଇଟ୍ ବାଲିରୁ ମିଳିଥାଏ? ଗୋଟେ ବାଲି ଅଛି ଯେଉଁଟାକି କୁହାଯାଉଛି ମୋନୋଜାଇଟ୍ ବାଲି। କେଉଁ ଖଣିଜଟା ମୋନୋଜାଇଟ୍ ବାଲିରୁ ମିଳିଥାଏ? ୟୁରାନିୟମ୍, କୋଇଲା, ଥୋରିୟମ୍, ପେଟ୍ରୋଲିୟମ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଥୋରିୟମ୍। 8 ନମ୍ବର, କେଉଁଟି ଆସାମ ରାଜ୍ୟର ତୈଳ ଖଣି ନୁହେଁ? ଏ ଯେଉଁ ଚାରିଟା ଭିତରୁ କେଉଁଟା ଆସାମ ରାଜ୍ୟର ତୈଳ ଖଣି ନୁହେଁ? ଦୁଲିଆନ, ଲୁଜ୍, ମୋରାନ, ଦିଗବଇ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଲୁଜ୍। 9 ନମ୍ବର, ଧାନ ଉତ୍ପାଦନରେ ଭାରତର ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଧାନ ଉତ୍ପାଦନରେ ଭାରତ ପୃଥିବୀର ସ୍ଥାନ କେତେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଦେଖ, 10 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା? ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ତେବେ ସ୍ଥାନାନ୍ତରିତ କୃଷି ମାନେ ଜାଣିଥିବ, ଜଙ୍ଗଲର କିଛି ଅଂଶ ସଫା କରି ଚାଷ କରନ୍ତି। ପୁଣି ଥରେ ମୃତ୍ତିକାର ଯେତେବେଳେ କ'ଣ ହୋଇଯାଏ ନା ମୃତ୍ତିକାର ଉର୍ବରତା ଯେତେବେଳେ କମିଯାଏ, ସେ ଜାଗା ଛାଡ଼ିକି ସେ ପଳାଇଥାନ୍ତି। ତେବେ ୟାକୁ କ'ଣ କୁହାଯାଉଛି ନା ଓଡ଼ିଶାରେ ଯାଇ ଦେଖିଥିବ କେତେକ ପାହାଡ଼ରେ ନିଆଁ ଲାଗିଯାଇଥିବ। ତେଣୁ ତାକୁ କ'ଣ କୁହାଯାଉଛି ନା ଓଡ଼ିଶାରେ କୁହାଯାଉଛି ପୋଡ଼ୁ ଚାଷ। 11 ନମ୍ବର ପ୍ରଶ୍ନ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? କ'ଣ କ'ଣ ଦେଲା? 5840 କିଲୋମିଟର, 3760, 9045, 6035। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 5840 କିଲୋମିଟର। 12 ନମ୍ବର ପ୍ରଶ୍ନ, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀର କେତେ? ଚଳଚ୍ଚିତ୍ର ନିର୍ମାଣ। ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତୁମେମାନେ ଦେଖିଥିବ, ଭାରତରେ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଅଛି, ଯେଉଁଟାକି ଆମର ବଲିଉଡ଼ ଅଛି, ଡଲିଉଡ଼ ଅଛି, ବିଭିନ୍ନ ପ୍ରକାର ଅଛି ଚଳଚ୍ଚିତ୍ର। ତେବେ ସେ କ୍ଷେତ୍ରରେ ପୃଥିବୀର ସ୍ଥାନ ହେଲା କ'ଣ? ଭାରତର ସ୍ଥାନ ପୃଥିବୀରେ ପ୍ରଥମ। ଏବେ ଦେଖ ପିଲାମାନେ, ତୁମମାନଙ୍କ ଆଗରୁ କିଛିଟା ଯେଉଁ ଆମର ମେପ୍ ଅଛି, ମାନଚିତ୍ରରେ କିଛିଟା ପଏଣ୍ଟ ଦେଇଥିବ, ସେ ପଏଣ୍ଟ ଅନୁସାରେ ତୁମମାନଙ୍କୁ ଦର୍ଶାଇବାକୁ ହେବ ସେଇଟା କ'ଣ, ମାନେ ସେ ରାଜ୍ୟର କ'ଣ ମୂର୍ତ୍ତିକା ନା କୋଇଲା ଖଣି ନା ଜଳପ୍ରପାତ, କ'ଣ କ'ଣ ମନ୍ଦିର, ଏସବୁ ବିଷୟରେ ଦର୍ଶାଯିବାକୁ ପଡ଼ିବ। ତେବେ ଏବେ ଯେଉଁ ଦେଇଛି କ'ଣ ନା ପ୍ରଦତ୍ତ ଭାରତ ରେଖାଙ୍କିତ ମାନଚିତ୍ରରେ କେତେକ ଭୌଗୋଳିକ ତଥ୍ୟ ଯଥା, ପ୍ରଥମ ଦେଇଛି ମରୁଭୂମି, ଦ୍ୱିତୀୟ ନମ୍ବର ମୂର୍ତ୍ତିକା, ତୃତୀୟରେ ଦେଇଛି ତୈଳ ବିଶୋଧନାଗାର। ଦର୍ଶାଯାଇଛି ପରବର୍ତ୍ତୀ ତିନି ଗୋଟି ପ୍ରଶ୍ନ ନିମନ୍ତେ ସମ୍ଭାବ୍ୟ ଉତ୍ତର ବାଛିକି ଲେଖିବ। ତେବେ ପ୍ରଥମେ ଦେଖ, ମାନଚିତ୍ରଟା ଦେଖିନେବା। ଦେଖ, ଏଇଟା ହେଲା ଭାରତର ପୁରା ମେପ୍ଟା ପିଲାମାନେ। ତ ଦେଖ, ପ୍ରଥମ ଦେଇଛି କ'ଣ, ସେହିପରି ଦ୍ୱିତୀୟରେ ଦେଖ କ'ଣ ଦେଇଛି, ତାପରେ ଦେଖ ତୃତୀୟରେ ଦେଖ, ଦ୍ୱିତୀୟଟା ହେଲା ଏଇଟା, ତୃତୀୟଟା ହେଲା ଏଇଟା। ତେବେ ଦେଖିପାରିଲ କ'ଣ କ'ଣ ସବୁ ଦେଇଦେଲା। ତେବେ ପ୍ରଥମ ଦେଇଛି ମରୁଭୂମି, ତାପରେ ଦେଇଛି ମୃତ୍ତିକା, ତାପରେ ଦେଇଛି ତୈଳ ବିଶୋଧନାଗାର। ତେବେ ମାନଚିତ୍ର ଦେଖିଦେଲ। ଏବେ ଦେଖ କ'ଣ କ'ଣ ପ୍ରଶ୍ନ ଦେଇଛି, ଆରମ୍ଭ କରିବା। ଦେଖ, ପ୍ରଥମ ବିଟ୍ରେ କ'ଣ କହିଲା ନା ପ୍ରଥମ ବିଟ୍ ଯେଉଁ ଦେଖେଇଥିଲା ସେ ମରୁଭୂମିର ନାମ କ'ଣ? ତେବେ ଜାଣିଛ ଆମର ମରୁଭୂମି ସାଧାରଣତଃ କେଉଁଠି ଅଛି? ରାଜସ୍ଥାନରେ ଅଛି। ତେବେ ଭାରତର ବଡ଼ ମରୁଭୂମି ହେଲା କ'ଣ ନା ଅପସନ୍ ଗୁଡ଼ିକ ପ୍ରଥମେ ଦେଖିନେବା। ଦେଖ, ସାହାରା, କାଲାହାର, ଗୋବି। ତେବେ କାଲାହାର, ଗୋବି ତ ଟୋଟାଲି ଆମର ନାହିଁ। ଆଉ ଯେଉଁ ସାହାରା ରହିଲା ପିଲାମାନେ, ସେଇଟା ହେଲା ପୃଥିବୀର ସବୁଠାରୁ ବଡ଼ ମରୁଭୂମି। ତେବେ ଯଦି ପୃଥିବୀର ଦେଇଛି, ତେବେ ଭାରତର ମାନଚିତ୍ର କ'ଣ ବି ଆସିଲା? ଆସିବନି ନା। ତେଣୁ ପ୍ରଥମେ ଯେଉଁ ୱାନ୍ ବିଟ୍ଟା ଦେଖିଲେ, ସେଇଟା ହେଲା ଥର୍ ମରୁଭୂମି, ଯେଉଁଟାକି ରାଜସ୍ଥାନରେ ଅଛି। ତାପରେ ଦେଖ, 2 ନମ୍ବର କ'ଣ ଦେଲା ନା 2 ନମ୍ବର ଚିହ୍ନିତ ସ୍ଥାନରେ କି ପ୍ରକାର ମୂର୍ତ୍ତିକା ଦେଖାଯାଏ? ପୁଣି ଥରେ ତୁମମାନଙ୍କୁ ମ୍ୟାପ୍ଟା ଦେଖେଇଦେବି ପିଲାମାନେ। ଦେଖ, ଯେଉଁ 2 ନମ୍ବର ଦେଖା, ଯେଉଁ କଳା ଅଂଶଟି ଦେଇଛି ଏଇଠି ଏତିକି, ଏ ଯେଉଁ କଳା ଅଂଶଟା ଦେଲା, ଏ ଜାଗାରେ କେଉଁ ମୂର୍ତ୍ତିକା ଦେଖାଯାଏ? ତେବେ ଦେଖ କ'ଣ କ'ଣ ଅପସନ୍ ଦେଲା: ମରୁ ମୂର୍ତ୍ତିକା, ଲାଟେରାଇଟ୍ ମୂର୍ତ୍ତିକା, କୃଷ୍ଣ ମୂର୍ତ୍ତିକା, ସେପରି ଦେଲା ପଟୁ ମୂର୍ତ୍ତିକା। ତେବେ ପିଲାମାନେ, ସେଇଟା ଯେଉଁ ଦେଖିଲେ, ଯେଉଁ କଳା ଅଂଶଟା, ସେଇଟା ହେଲା ପିଲାମାନେ କେରଳ, ଯେଉଁଟାକି ଭାରତର ଦକ୍ଷିଣତମ ସ୍ଥାନରେ ଅବସ୍ଥିତ। ତେବେ ସେଠାରେ କେଉଁ ମୂର୍ତ୍ତିକା ଦେଖାଯାଏ ନା ଲାଟେରାଇଟ୍ ମୂର୍ତ୍ତିକା ଦେଖାଯାଏ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ସେପରି 15 ନମ୍ବର, 3 ନମ୍ବର ବିଟ୍, ଚିହ୍ନିତ ସ୍ଥାନରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି। ଦେଖ, ପୁଣି ଥରେ ମ୍ୟାପ୍ଟା ଦେଖିନେବା। ଦେଖ, ଏଇଟା ଦେଖିପାରିଲ ତ ପିଲାମାନେ? ତୁମେ ନିଶ୍ଚିତ ଭାବେ କହିପାରିବ ଏଇଟା ଆମ ରାଜ୍ୟ ଓଡ଼ିଶା। ତେବେ ଏଇଠାରେ କେଉଁଠାରେ ତୈଳ ବିଶୋଧନାଗାର ଦେଖାଯାଇଛି? ଅପସନ୍ ଗୁଡ଼ିକ ଦେଖିନେବା। ଦିଗବୋଇ, ସେପରି ଦେଲା ପାରାଦୀପ, ବରାଉଣୀ, ମଥୁରା। ତେବେ ଏସବୁ କ୍ଷେତ୍ର ଆମର ନାହିଁ, ଆମର କେବଳ ଅଛି ପାରାଦୀପ। ତେବେ ପାରାଦୀପ ହେବ ଆର ଠିକ୍ ଉତ୍ତର। 16 ନମ୍ବର, ଅର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ କାହାକୁ ଆଧାର ଭାବରେ ଗ୍ରହଣ କରାଯାଏ? କାହାକୁ ନା ଅର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ କ'ଣ? ବାର୍ଷିକ ଆୟ, ଜାତୀୟ ଆୟ, ମୁଣ୍ଡ ପିଛା ଆୟ, ଜାତୀୟ ମୁଣ୍ଡ ପିଛା ଆୟ। ତେବେ ଅପସନ୍ ଗୁଡ଼ିକ ଭିତରୁ ଦେଖ, ଅପସନ୍ ଡି ଦେଲା ଜାତୀୟ ଓ ମୁଣ୍ଡ ପିଛା ଆୟ। ଜାତୀୟ ଆୟ କାହା ଉପରେ ନିର୍ଭର କରେ? ମୁଣ୍ଡ ପିଛା ଆୟ ଉପରେ ନିର୍ଭର କରିଥାଏ। ତାପରେ ସଠିକ୍ ଉତ୍ତର ହେବ ଜାତୀୟ ମୁଣ୍ଡ ପିଛା ଆୟ, କାରଣ ଯେତିକି ଆୟ ହେବ ସେତିକି ସରକାରଙ୍କ ତରଫରୁ ବ୍ୟୟ ମଧ୍ୟ ହେବ। 17 ନମ୍ବର ପ୍ରଶ୍ନ, କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗରେ ଏକଚାଟିଆ ଅଧିକାର ବ୍ୟବସ୍ଥା ଅଛି? 18, 17, 19, 21। ତେବେ ସଠିକ୍ ଉତ୍ତର ହେବ 18। 18 ନମ୍ବର ପ୍ରଶ୍ନ, ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ସବୁ ସରଞ୍ଜାମ ତିଆରି କରେ ତା'ର ଯୋଜନା ଏବଂ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? କ'ଣ କହିଲା? ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ସବୁ ସରଞ୍ଜାମ ତିଆରି କରେ, ଯେଉଁଟାକି ନୂଆରେ ନୂଆରେ ଇଣ୍ଡିଆରେ ଲଞ୍ଚ ହୁଏ। ତେବେ କ'ଣ? ଇଂଲଣ୍ଡ, ଚୀନ, ମେକ୍ସିକୋ, ଆମେରିକା। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଆମେରିକା। 19 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା, କେଉଁ ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ବ୍ରାଣ୍ଡର ଉତ୍ପାଦନ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ? ଜଗତୀକରଣ, ଘରୋଇକରଣ, ଉଦାରୀକରଣ, ସରକାରୀକରଣ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, ଉଦାରୀକରଣ। 20 ନମ୍ବର, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟର କେଉଁ ତାରିଖରେ ବିଜ୍ଞପ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପର ଅର୍ଥ ସ୍ପଷ୍ଟ କରାଯାଇଥିଲା? 17 ଫେବୃଆରୀ 2017, 5 ସେପ୍ଟେମ୍ବର 2015, 15 ଜାନୁଆରୀ 2016, 2 ଅକ୍ଟୋବର 2020। ତେବେ ସଠିକ୍ ଉତ୍ତର ହେବ 17 ଫେବୃଆରୀ 2017। 21, ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବା ଦ୍ୱାରା ସେମାନଙ୍କ ଶତକଡ଼ା କେତେ ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ ଘଟିଥାଏ? 40ରୁ 50, 50 60, 55ରୁ 65, 60ରୁ 70। ଠିକ୍ ଉତ୍ତର ହେବ 50ରୁ 60। 22, 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତିର ହାର କେତେ ଥିଲା? 10%, 11%, 12%, 14%। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 12%। 23 ନମ୍ବର, ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ଯେଉଁ ଭାରତରେ ସାଧାରଣତଃ କୃଷି ହେଉଛି, ତାର ମାଲିକାନା ସାଧାରଣତଃ କ'ଣ? ସରକାରୀ, ଗୋଷ୍ଠୀ, ଘରୋଇ, ବହୁରାଷ୍ଟ୍ରୀୟ। ତେବେ ଜାଣିଛ, ପ୍ରତ୍ୟେକ ଘର ଅଧୀନରେ କିଛି ନା କିଛି କୃଷି ଜମି ଥାଏ, ତେବେ ତାହାକୁ ଘରୋଇ ମାଲିକାନା ବୋଲି କୁହାଯିବ। 24, କୌଣସି ଦେଶର ବର୍ଷକ ମଧ୍ୟରେ ଜାତୀୟ ଆୟକୁ ସେହି ବର୍ଷକ ସମୁଦାୟ ଜନସଂଖ୍ୟାରେ ଭାଗ କଲେ ଭାଗଫଳ କେଉଁ ଆୟ ସୂଚିତ ହୁଏ? ପରିବାର ଆୟ, ଗୋଷ୍ଠୀ ଆୟ, ମୁଣ୍ଡ ପିଛା ଆୟ, ଜାତୀୟ ଆୟ। ତେବେ ଠିକ୍ ଉତ୍ତର ହେବ ମୁଣ୍ଡ ପିଛା ଆୟ। 25 ନମ୍ବର, ନୂତନ ଅର୍ଥନୈତିକ କେଉଁ କ୍ଷେତ୍ରରେ ଭାରତ ପାଇଁ ସହାୟକ ହୋଇନାହିଁ? ତେବେ ଅପସନ୍ ଗୁଡ଼ିକ ଦେଖ, କୃଷି, ଶିଳ୍ପ, ନିୟୋଜିତ କ୍ଷେତ୍ର, ସେବା କ୍ଷେତ୍ର। କ'ଣ ଦେଲା? ନୂତନ ଅର୍ଥନୈତିକ ଦେଲା। ତେବେ ସଠିକ୍ ଉତ୍ତର ହେବ ନିୟୋଜିତ କ୍ଷେତ୍ର। ତ ପିଲାମାନେ, ଏଇ ଅଧ୍ୟାୟରେ ଆମେ 25ଟି MCQ ତୁମମାନେ ଆଲୋଚନା କରିନେଇଅଛେ। ତ ବାକି ଭିଡ଼ିଓ ଗୁଡ଼ିକ ଦେଖିଲେ ଭିଡ଼ିଓର ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସ ଯାଇ ତାହା ଦେଖିପାରିବ। ତ ପିଲାମାନେ, କିଛି ଡାଉଟ୍ ରହିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।